ନାରୀ ଦୁର୍ବଳା ନୁହେଁ, ସେ ସବଳା। 10 ମାସ ତଳେ ଆରପାରିକୁ ଚାଲିଗଲେ ସ୍ୱାମୀ। ଶାଶୁଘର ଲୋକ ଓ ପିଲାଙ୍କର ଭରଣ ପୋଷଣ କରିବା ପାଇଁ ପାଖରେ ନାହିଁ ସମ୍ବଳ। ତଥାପି ଜୀବନ ଯୁଦ୍ଧରେ ହାର ମାନି ନାହାନ୍ତି ସିଏ। ଆସନ୍ତୁ ଭେଟିବା ଆଠଗଡ଼ର ଜଣେ ଏମିତି ନାରୀଙ୍କୁ। ଆଠଗଡ଼ ସହର ବାଣୀକଣ୍ଠ ନଗରରେ ରହନ୍ତି ଜ୍ୟୋତିର୍ମୟୀ। କିଛି ମାସ ପୂର୍ବରୁ ଅଟୋରେ ଭଡ଼ା ସାରି ଘରକୁ ଫେରୁଥିବା ବେଳେ ଦୁର୍ଘଟଣାରେ ସ୍ୱାମୀ ଆରପାରିକୁ ଚାଲିଗଲେ। ଅଟୋ ଚଳାଇ ସ୍ୱାମୀ ଯାହା କିଛି ରୋଜଗାର କରୁଥିଲେ, ସେଥିରେ ପରିବାରର ପେଟ ପୋଷୁଥିଲେ। କିନ୍ତୁ ସ୍ୱାମୀ ଚାଲିଗଲା ପରେ ଶାଶୁଘର ଲୋକଙ୍କ ପାଖରେ ବି ସମ୍ବଳ ନାହିଁ। ଏଣୁ ପରିବାରର ଭରଣ ପୋଷଣ କରିବା ପାଇଁ ଶେଷରେ ନିରୁପାୟ ହୋଇ ଜ୍ୟୋତିର୍ମୟୀ ଦୁଇ ପିଲାଙ୍କୁ ଧରି ବାପଘର ଆଠଗଡ଼ ସହର ବାଣୀକଣ୍ଠ ନଗରକୁ ଚାଲି ଆସିଲେ। ଏଠି ବି ଦୈବ କିଛି କମ୍ ଦାଉ ସାଧିନି। ଜ୍ୟୋତିର୍ମୟୀଙ୍କ ବାପା କିଛି ବର୍ଷ ପୂର୍ବେ ଆରପାରିକୁ ଚାଲିଯାଇଥିବା ବେଳେ ବିଧବା ମା ଘରେ ଏକା ରୁହନ୍ତି। ଦୁଇ ପିଲାଙ୍କୁ ସାଥିରେ ଧରି ବିଧବା ମାଙ୍କ ସହିତ ଦୁଃଖେ କଷ୍ଟେ ରହିଲେ ଜ୍ୟୋତିର୍ମୟୀ। କିନ୍ତୁ କେତେଦିନ ବା ଘରେ ବସିବେ? ଯଦି ବି ବସି ରହିବେ, ତେବେ ପରିବାର ଚଳିବ କେମିତି? ତେବେ ପାଖ ପଡ଼ୋଶୀ ଜ୍ୟୋତିର୍ମୟୀଙ୍କୁ ସାହସ ଦେଲେ ଦୁର୍ଘଟଣାଗ୍ରସ୍ତ ଅଟୋକୁ ଠିକ୍ କରି ଚଳାଇବା ପାଇଁ। ଶେଷରେ ପରିବାର ପାଇଁ ଅଟୋ ଚଳାଇବା ଆରମ୍ଭ କଲେ ଜ୍ୟୋତିର୍ମୟୀ।
ଅଟୋ ତ ଏବେ ଚଲାଇବାକୁ ପଡ଼ୁଛି, ପିଲାମାନଙ୍କର ଭରଣ ପୋଷଣ କରିବା ପାଇଁ ବାଧ୍ୟ ହେଇକି ଅଟୋ ଚଲାଉଛି ବର୍ତ୍ତମାନ।
କ'ଣ ହେଇଥିଲା ଯେ ଆଜି ଅଟୋ ଚଲେଇବାକୁ ପଡ଼ିଲା?
ସ୍ୱାମୀ ତ ବାହାରେ ଡିପ୍ଲୋମା କରୁଥିଲେ। ଡିପ୍ଲୋମା ପରେ ତ ପୁନାରେ ଚାକିରି କଲେ। ତାପରେ ତ ଘରକୁ ଛୁଟି ନେଇକି ଆସିଥିଲେ। ତାପରେ ତ କହିଲେ ଗୋଟେ ଅଟୋଟେ କିଣିବା ବୋଲି। ତାପରେ ଅଟୋ କିଣିକି ଚଲାଉଥିଲେ, 2 ମାସ ହେଲାଣି ଫାଇନାନ୍ସରେ ଅଣା ହେଇଥିଲା। ତାପରେ ତ ସେ ନିଜେ ଗାଡ଼ି କଟକ ଭଡ଼ା ନେଇକି ଯାଇଥିଲେ, ଫେରୁଥିଲେ। ତାପରେ ଫେରିବା ବାଟରେ ଆକ୍ସିଡେଣ୍ଟ ହେଇଗଲା। ତାପରେ ସେ ତ ଚାଲିଗଲେ। ଚାଲିଯିବା ପରେ ପିଲାଙ୍କର ଖର୍ଚ୍ଚ ବାର୍ଚ୍ଚ ବହୁତ ଅସୁବିଧା ହେଲା। ତାପରେ ଦିଅର ଗାଁରେ ବି ସହଯୋଗ କେତେ ବି କିଏ ସହଯୋଗ କରିବେ ମୋତେ? ମୁଁ ଭାବିଲି ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚେଷ୍ଟା କରିବି। ତ ମୋ ସାହି ପଡ଼ିଶା ଲୋକ ସମସ୍ତେ କହିଲେ ଯେ ନା, ତୁ ଅଟୋ ଚଲା, 2 ପଇସା ରୋଜଗାର କର, ପିଲାମାନଙ୍କୁ କେମିତି ମଣିଷ କରିବୁ। ତ ସେଥିଲାଗି ମୁଁ ଏବେ ଅଟୋ ଚଲାଉଛି।
ଏବେ କେମିତି ଚଳୁଛନ୍ତି? ପଇସା କେମିତି ରୋଜଗାର ହେଉଛି?
ପଇସା ତ କେତେବେଳେ ସେମିତି ଭଡ଼ା ହେଉଛି ତ କେତେବେଳେ ହେଉନି। ଦିନେ ଖାଇଲେ ଦିନେ ଉପାସ ପିଲାମାନେ ରହୁଛନ୍ତି ଆଉ।
ଝିଅ ଶାଶୁଘରେ ଥିଲା, ଶାଶୁଘରୁ ଆସିଲା ହାରି ଆଉ ସିଏ ଅଟୋଟାଏ କରିଥିଲେ। ତା ପଛରେ 2 ମାସ ହେଇଛି, ତାପରେ ତାଙ୍କର ମୃତ୍ୟୁ ହେଇଗଲା ଅଟୋ ବାଡ଼େଇ ହେଇକିରି। ଆଉ ତାପରେ ଝିଅ ଆସିଲା, ଏଠି ଝିଅ ରହୁଛି। ଆଉ ତାପରେ ସାହା ଭରସା କେହି ନାହିଁ। ଆଉ ମୋ ସ୍ୱାମୀ ବି ଚାଲି ଯାଇଛନ୍ତି, ମୋର ବି ପୁଅ ନାହିଁ, ଯୋଡ଼ିଏ ଝିଅ ଖାଲି। ଆଉ ତା ପଛରେ ଝିଅ ଏଠି ରହିଲା। ଅଟୋଟି ଟିକେ ହେମିତି ସଜଡ଼ା ସଜଡ଼ି କରିକିରି ଆଉ ପଡ଼ିଶା ଘର କହିଲେ ଯେ ସାହସ ଦେଲେ ଅଟୋ ଚଲା ବୋଲି। ଆଉ ଝିଅ ସେଇଠୁ ଟିକେ ଅଟୋ ଚଲାଉଛି, କେତେବେଳେ କେମିତି ଯାହା 2 ପଇସା ହେଇଯାଉଛି ଆଣୁଛି, କେଉଁଦିନ ନ ହେଉଛି। ଆଉ ଏମିତି ଆମେ ଚଳିଯାଉଛୁ। ଆଉ କେଉଁଦିନ ଏଇ ଛୁଆ ଟିକେ ଜିଦି କରୁଛନ୍ତି, ଏଇଟା ଖାଇବୁ, ସେଇଟା ଖାଇବୁ, ସେ ଖାଇଯାଇଛନ୍ତି। ତାପରେ ଛୁଆଙ୍କ ପାଠ ପଢ଼ା କେମିତି ହେବ, ଛୁଆ ମଣିଷ କେମିତି ହେବ, ଆଉ ତା'ର ସାହା ଭରସା କିଛି ନାହିଁ। ଆଉ ଯେବେ ସରକାର ତରଫରୁ ଯେବେ ସହାନୁଭୂତି ଦେବେ କେଜାଣି, ତା ଛୁଆ ଧରିକୁ ଘର ଫର ଟିକେ ଦେବେ, ଆଉ ପିଲାମାନଙ୍କୁ ନେଇକିରି ସିଏ ଚଳିଯିବ।
ଏବେ ଜ୍ୟୋତିର୍ମୟୀ ଅଟୋ ଚଳାଇବା ସହିତ ନିଜ ପିଲାଙ୍କ କଥା ବି ବୁଝୁଛନ୍ତି। ପିଲାଙ୍କୁ ପାଠ ପଢ଼ାଇବା ସହ ରୋଷେଇ କରିବା ଏବଂ ଘର କାମ ସାରି ବାହାରି ପଡ଼ନ୍ତି ନିଜର କର୍ମକ୍ଷେତ୍ରକୁ। ଦିନ ସାରା ଯାହା କିଛି ରୋଜଗାର ହୁଏ, ସୁଖେ ଦୁଃଖେ ଚଳେ ପରିବାର। ଜ୍ୟୋତିର୍ମୟୀଙ୍କ ପାଖରେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ବି ନାହିଁ। ସ୍ୱାମୀଙ୍କ ଦେହାନ୍ତ ପରେ ଏପର୍ଯ୍ୟନ୍ତ ବିଧବା ଭତ୍ତା ଖଣ୍ଡିକ ବି ମିଳିପାରିଲା ନାହିଁ। କେତେ ଦିନ ବା ବାପ ଘରେ ରହିବେ ସେ? ପିଲାଙ୍କ ଭବିଷ୍ୟତ ଓ ପରିବାରର ଭରଣ ପୋଷଣ ତାଙ୍କୁ ଚିନ୍ତାରେ ପକାଇଛି। ଏଣୁ କିଛି ସରକାରୀ ସହାୟତା ପାଇଁ ଅନୁରୋଧ କରିଛନ୍ତି ଜ୍ୟୋତିର୍ମୟୀ। ଏନେଇ ଆମେ ଆଠଗଡ଼ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ ଜ୍ୟୋତିର୍ମୟୀଙ୍କୁ ସହାୟତା ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସାହାଯ୍ୟ ତ ମାଗିବି, ଗାଡ଼ିର କିସ୍ତିଟା ଥିଲା ତ ମୁଁ କହୁଛି ଛାଡ଼ କରିବା ପାଇଁ। ତ ଆଉ କିଛି ଘର ମୋର ନାହିଁ, ବାପ ଘରେ ଆସିକି ରହିଛି। ମୋ ଭାଇ ନାହିଁ, ବାପା ନାହିଁ, କେହି ବି ନାହାନ୍ତି ମୋର ସହଯୋଗ କରିବାକୁ, ମୋ ପଛକୁ ଆଗକୁ କେହି ନାହାନ୍ତି।
ଘର ଟିକେ ଦେଇଥାନ୍ତେ କି ପିଲାମାନେ ପାଠ ସାଠ ପଢ଼ିବା ପାଇଁ କିଛି ସହଯୋଗ କଲେ ମୁଁ ଉପକୃତ ହୁଅନ୍ତି।
ଏ ଘଟଣା ତ ମୁଁ ପ୍ରଥମ ଥର ପାଇଁ ଶୁଣିଲି। ତାଙ୍କର ହଜବ୍ୟାଣ୍ଡ ମରିଯାଇଛନ୍ତି ଏବଂ ସେ ମହିଳା ଅଟୋ ଡ୍ରାଇଭର ଭାବରେ ଜ୍ୟୋତିର୍ମୟୀ ଦଳେଇ କାମ କରୁଛନ୍ତି। ତାକୁ ଆମେ ଇନକ୍ୱାରି କରିକି ଦେଖିବୁ। ମୁଁ ଏନ୍ଆଇସି ଅଫିସରଙ୍କ ସହିତ କଥା ହେବି। ଆଠଗଡ଼ ଏନ୍ଆଇସି ଅଫିସର ଯିଏ ଅଛନ୍ତି, ତାଙ୍କ ସହିତ ମୁଁ କଥା ହେବି। କଥା ହେଇସାରିଲା ପରେ ଦେଖିବି, ଯଦି ସେ ଏଲିଜିବଲ୍ ହେଉଥିବେ ଏବଂ ପାଇବା ପାଇଁ ଉପଯୁକ୍ତ ହେଉଥିବେ ଆମର ଫ୍ୟାମିଲି ପେନ୍ସନ୍, ତାକୁ ଆମେ କେମିତି ପେନ୍ସନ୍ ଦିଆଯିବ ସେ ପାଇଁ ବ୍ୟବସ୍ଥା କରିବୁ।
ସାର୍, ସେ ଜଣେ ବିଧବା। ବିଧବା ଭତ୍ତା ତ ପାଇବା କମ୍ପଲସରି। ବର୍ଷେ ହେଲା ପାଇନାହାନ୍ତି। ଘର ହେଉଛି ବଡ଼ମ୍ବାର।
ଆଜ୍ଞା ଦେଖନ୍ତୁ, ସମସ୍ତେ ବିଧବା ଭତ୍ତା ପାଆନ୍ତି ନାହିଁ। କାରଣ ଯେଉଁମାନେ ଏଲିଜିବଲ୍ କ୍ରାଇଟେରିଆ ଭିତରେ ଆସିବେ, ସେମାନଙ୍କୁ ହିଁ ଦିଆଯିବ। ଯଦି ସେ ଏଲିଜିବଲ୍ ଥିବେ ଏବଂ ତାଙ୍କର ଆୟ ସେଇ ଏଲିଜିବିଲିଟି ଭିତରେ ଥିବ, ତାଙ୍କୁ ମଧ୍ୟ ଭତ୍ତା ଦିଆଯିବ ଏବଂ ସେ ବାବଦରେ ମୁଁ ଏନ୍ଏସି ଅଫିସରଙ୍କ ସହ କଥାବାର୍ତ୍ତା ହେଇକି କେମିତି ପ୍ରକାର ଦିଆଯାଇପାରିବ ତାକୁ ବ୍ୟବସ୍ଥା କରିବି। ପ୍ରତ୍ୟେକ ପଦବୀ ପାଇଁ କିଛି ନା କିଛି ଗୋଟେ ଆନୁଷଙ୍ଗିକ କ୍ରାଇଟେରିଆ ଅଛି। କେବଳ ଯେ ଅଟୋ ଡ୍ରାଇଭର ହେଇଗଲେ ଜଣେ ଆଶାକର୍ମୀ ହେଇପାରିବ, ତାହା ଠିକ୍ କଥା ନୁହେଁ। କିନ୍ତୁ କଥା ହେଉଛି, ଆମକୁ ଦେଖିବାକୁ ପଡ଼ିବ ଯେ ଆଶାକର୍ମୀ ହେବା ପାଇଁ କ'ଣ କ'ଣ କ୍ରାଇଟେରିଆ ଅଛି। ଯଦି ତାହା ସେ ଫିଲ୍ଅପ୍ କରୁଥାନ୍ତି, ତେଣୁ ତାଙ୍କୁ ରଖିବାର କିଛି ଆପତ୍ତି ନାହିଁ। ନିଶ୍ଚିତ ଭାବରେ ଖୁସି, କାରଣ ଆମେ ଚାହିଁବୁ ଯେ ପ୍ରତ୍ୟେକ ମଣିଷ ସ୍ୱାବଲମ୍ବୀ ହେଉ ଏବଂ ଆତ୍ମନିର୍ଭରଶୀଳ ହେଉ। ଏବଂ ଯେହେତୁ ଜଣେ ମହିଳା ଭାବରେ ସେ ଜଣେ ଅଟୋ ଡ୍ରାଇଭର, ନିଶ୍ଚିତ ଆମେ ତାଙ୍କୁ ସାବାସୀ ଦେବୁ ଏବଂ ତାଙ୍କୁ ମାନେ କଂଗ୍ରାଚୁଲେସନ୍ ମଧ୍ୟ ଜଣାଇବୁ।
ଜୀବନ ଯୁଦ୍ଧରେ ହାରି ନାହାନ୍ତି ଜ୍ୟୋତିର୍ମୟୀ। ବଞ୍ଚିବା ପାଇଁ କରୁଛନ୍ତି ସଂଘର୍ଷ। ଅନ୍ୟମାନଙ୍କ ପାଇଁ ଏହା ଉଦାହରଣ ସୃଷ୍ଟି କରିଛି। କିନ୍ତୁ ଯଦି କିଛି ସରକାରୀ ସହାୟତା ଯୋଗାଇ ଦିଆଯିବ, ତେବେ ଜ୍ୟୋତିର୍ମୟୀଙ୍କ ପରିବାର ଖୁସିରେ ରହିପାରିବ। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।